ସ୍ୱାର୍ଥୀ ହେଇଗଲେ ବାବୁଶାନ୍। କାହାକୁ ବଞ୍ଚେଇବାକୁ ଯାଇ ନିଜ ମା, ନିଜ ଭଉଣୀ ଆଉ ନିଜ ସ୍ତ୍ରୀକୁ ମିଛ ପ୍ରମାଣିତ କରିଦେଲେ ସମାଜ ଆଗରେ। ଗୋଟେ ପଟେ ଡେଙ୍ଗୁରା ପିଟୁଛନ୍ତି ମା, ସ୍ତ୍ରୀ ଆଉ ଭଉଣୀ ଯେ ତାଙ୍କର ପୁଅ, ତାଙ୍କ ଭାଇ ଆଉ ତାଙ୍କ ସ୍ୱାମୀକୁ ଗୋଟେ ଝିଅ ତଳିତଳାନ୍ତ କରିସାରିଲାଣି, ଗୋଟେ ଝିଅ ତାର ପରିସ୍ଥିତିର ଫାଇଦା ଉଠେଇ ସାରିଲାଣି, ଗୋଟେ ଝିଅ ତାକୁ ବ୍ଲାକମେଲ୍ କରୁଛି, ଗୋଟେ ଝିଅ ତାର ମାନସିକ ଶାନ୍ତି ଲୁଟି ସାରିଲାଣି। ଏମିତିକି ବାବୁଶାନ୍ ନିଜ ପୁଅ ସହିତ ବି ସମୟ ବିତେଇ ପାରୁନାହାନ୍ତି। କ'ଣ ତାଙ୍କ ସାଙ୍ଗ ବୁଲାଉଥିବା ସେଇ ପ୍ରକୃତି ମିଶ୍ର ତାଙ୍କ ପାଇଁ ଏତେ ବଡ଼ ହେଇଗଲେ, ଯେଉଁଥିପାଇଁ ଆଜି ସମାଜ ଆଗରେ ସମସ୍ତଙ୍କୁ ପର କରିଦେଇଛନ୍ତି? ଉତ୍ତମ ମହାନ୍ତି କହିବା ଭଳି ଆପଣା ସୁନା ତ ଭେଣ୍ଡି, ଅନ୍ୟକୁ କହିବେ କ'ଣ? କ'ଣ ସତରେ ଯେତେବେଳେ ସାମ୍ନାରେ ଆସିଲେ ଆଉ ଲୋକଙ୍କୁ କ୍ଷମା ପ୍ରାର୍ଥନା କରି କହିଲେ ଯେ ପ୍ରକୃତି ସହିତ ମୁଁ ଆଉ କାମ କରିବିନି, ତାହା କ'ଣ ତାଙ୍କର ମନର ଇଚ୍ଛା ଥିଲା ନା ତାହା କେବଳ ଥିଲା ଲୋକଙ୍କୁ ଦେଖାଇବା ପାଇଁ? କ'ଣ ପ୍ରକୃତରେ ବାବୁଶାନ୍ ମନ ଭିତରେ ଏବେ ବି ଚାହୁଁଛନ୍ତି ପ୍ରକୃତିଙ୍କୁ? ତେବେ କ'ଣ ପ୍ରକୃତରେ ପ୍ରକୃତି ଏ ସବୁ କଥାରେ ଗୋଟିଏ ସତ ପକ୍ଷ ରଖୁଛନ୍ତି ନା ବାବୁଶାନକୁ ଏବେ ବି ବ୍ଲାକମେଲ୍ କରିଚାଲିଛନ୍ତି? ନହେଲେ କାହିଁକି ଗୋଟିଏ ଲୋକ ନିଜ ସ୍ତ୍ରୀ, ନିଜ ଭଉଣୀ ଆଉ ନିଜର ମାର ବିରୋଧରେ ଯିବ? ଆଜି ସମାଜ ଆଗରେ ଅପରାଜିତାଙ୍କୁ ଲୋକହସା କରିଦେଇ ବାବୁଶାନ୍ ପାଇଲେ କ'ଣ? ତେବେ ବାବୁଶାନଙ୍କର ଏ ସବୁ ପ୍ରଶ୍ନର ଉତ୍ତର ତ ସେଇ ବାବୁଶାନ ହିଁ ଦେଇପାରିବେ। ଆଉ ବାକି ରହିଲା ବାବୁଶାନଙ୍କର ଓଡ଼ିଶା ଫେରିବା ବାଟକୁ। ସେପଟେ ବାବୁଶାନ କହୁଛନ୍ତି ଯେ ତାଙ୍କ ପ୍ରଡ୍ୟୁସର ତାଙ୍କୁ ଏବେ ଛାଡ଼ିବାକୁ ନାରାଜ। ତେବେ କ'ଣ ପ୍ରକୃତରେ ବାବୁଶାନ ଆଉ ଓଡ଼ିଶା ଫେରିବେ ନାହିଁ ନା ସେପଟେ ହିଁ ରହିବେ, ନା ଏସବୁ କେବଳ ମିଡ଼ିଆକୁ ଆଉ ବାବୁଶାନ ତଥା ପ୍ରକୃତି ମିଶ୍ର ଏବଂ ସମସ୍ତଙ୍କ ଉପରେ ଉଠୁଥିବା ସେ ଅସମାହିତ ପ୍ରଶ୍ନକୁ ଶାନ୍ତ କରିଦେବା ପାଇଁ କେବଳ କିଛି ସମୟ ମାଗିବାର ଏକ ବାହାନା? ତାହା କେବଳ ଭବିଷ୍ୟତ ହିଁ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।